ଜୟ ଜଗନ୍ନାଥ ପିଲାମାନେ, ଆଜି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ସମ୍ପାଦକୀୟ ଆରମ୍ଭ କରିବା ଆଜି। ସମ୍ପାଦକୀୟ ସମ୍ବାଦପତ୍ରର ଗୋଟେ ମୁଖ୍ୟ ସ୍ତମ୍ଭ। ପ୍ରତ୍ୟେକ ସମ୍ବାଦପତ୍ରରେ ସମ୍ପାଦକୀୟ ଲେଖା ଗୋଟିଏ ପ୍ରକାଶ ପାଏ ଏବଂ ଏହା ସମ୍ପୃକ୍ତ ସମ୍ବାଦପତ୍ରର ସମ୍ପାଦକ ହିଁ ଲେଖିଥାନ୍ତି। ଯେକୌଣସି ଗୋଟିଏ ବିଷୟ, ତର୍କ ବିତର୍କ, ଆଲୋଚନା, ମୁଦ୍ଦା ବା କୌଣସି ଗୋଟିଏ ଇସ୍ୟୁ ସମ୍ବନ୍ଧରେ ନିଜ ମନ୍ତବ୍ୟ, ବକ୍ତବ୍ୟ, ଚିନ୍ତାଧାରା, ବିତର୍କ ଏସବୁକୁ ସେ ଉପସ୍ଥାପନ କରିଥାନ୍ତି। ଆଉ ଏଇଟା ରହିବା ବି ଆବଶ୍ୟକ, କାରଣ ସମ୍ବାଦପତ୍ରରେ ସମ୍ପାଦକ ନିଜର ଦୃଷ୍ଟିଭଙ୍ଗୀ ମାଧ୍ୟମରେ ସମାଜକୁ ବିଭିନ୍ନ ଜିନିଷ ଅବଗତ କରାଇଥାନ୍ତି। ନିଜର ସଂସ୍ଥାର ଉଦ୍ଦେଶ୍ୟ ଓ ଆଭିମୁଖ୍ୟକୁ ମଧ୍ୟ ପ୍ରଦର୍ଶନ କରିଥାନ୍ତି। ତେଣୁ ଏହା ଏକ ଗୋଟେ ଆଦର୍ଶ ସ୍ଥାନୀୟ ମନ୍ତବ୍ୟ ସମ୍ପାଦକଙ୍କର। ସେଥିପାଇଁ ସମ୍ପାଦକଙ୍କ ଭୂମିକା ସମ୍ବାଦପତ୍ର ହେଉଛି ଗୁରୁତ୍ୱପୂର୍ଣ୍ଣ। ଏମିତି ବି ଯେତେ ସବୁ ସମ୍ବାଦ ପ୍ରତିନିଧିମାନେ ତାଙ୍କ ନିକଟକୁ ପ୍ରେରଣ କରନ୍ତି, ସମ୍ପାଦକ ତାହାକୁ ବିଚାର ଆଲୋଚନା ପର୍ଯ୍ୟାଲୋଚନା କରି ତାର ସତ୍ୟାସତ୍ୟକୁ ଅନୁଶୀଳନ କରି ପ୍ରକାଶ କରିଥାନ୍ତି। କେମିତି କେଉଁଭଳି ଭାବରେ ସମ୍ବାଦ ପ୍ରକାଶ ପାଇବ, ଏଇଟା ହେଉଛି ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। କିନ୍ତୁ ସମ୍ପାଦକୀୟ ସମ୍ବାଦପତ୍ରରେ ସମ୍ପାଦକଙ୍କର ଯେଉଁ ଲେଖାଟି ପ୍ରକାଶ ପାଏ ତାହାକୁ ସମ୍ପାଦକୀୟ କୁହାଯାଏ ବା ସମ୍ପାଦକୀୟ ରଚନା କୁହାଯାଇଥାଏ। ଏହି ସମ୍ପାଦକୀୟ ରଚନା ଯୁକ୍ତି ଉପରେ ନିର୍ଭର କରେ। ଏମିତି କେଉଁଠୁ ଶୁଣି ଦେଇକରି କୌଣସି ଜିନିଷ ଲେଖିଦେଲେ ହେବନି। ଯେଉଁ ଜିନିଷଟା ସେ ପ୍ରକାଶ କରିବେ ସେଟା ଯୁକ୍ତି ସମ୍ବଳିତ ହେଇଥିବ, କେହି ତାକୁ ଅଗ୍ରାହ୍ୟ କରିପାରିବେନି। କାରଣ ସମ୍ବାଦପତ୍ରର ବିଭିନ୍ନ ବର୍ଗର ପାଠକ ରହିଛନ୍ତି। ବୟସ୍କ ଅଛନ୍ତି, ଛୋଟ ପିଲା ଅଛନ୍ତି, ମଧ୍ୟବୟସ୍କ ଅଛନ୍ତି, ନାନା ପ୍ରକାରର ଅଛନ୍ତି। ଆଉ ରୁଚି ମଧ୍ୟ ସମସ୍ତଙ୍କର ଭିନ୍ନ ଭିନ୍ନ। କାହାକୁ ଫିଲ୍ମ ବିଷୟ ପଢ଼ିବାକୁ ଭଲ ଲାଗେ, କାହାକୁ ଖେଳ, କାହାକୁ ମାନେ ଗପ ଗୀତ ମଜାଳିଆ କଥା, କାହାକୁ ସାମାଜିକ ସାମ୍ପ୍ରତିକ ସମସ୍ୟା, କାହାକୁ ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ଜିନିଷ ଲୋକମାନଙ୍କ ରୁଚି ଅନୁସାରେ ସେମାନେ ପଢ଼ିଥାନ୍ତି। ପ୍ରାୟତଃ ଲୋକମାନଙ୍କର ଗୋଟେ ଅଭ୍ୟାସ, ପେପରଟେ ପାଇଲା ମାନେ ତାର ଯେଉଁ ବଡ଼ ବଡ଼ କଳା ଅକ୍ଷରରେ ଲେଖା ହେଇଥିବା ହେଡ଼ିଙ୍ଗ ଗୁଡ଼ିକୁ ଦେଖିଦିଅନ୍ତି, ତାପରେ ଆଡ଼େଇକି ବନ୍ଦ କରିଦିଅନ୍ତି। ଭିତରର କୌଣସି ବିଷୟକୁ ଏତେ ଆଗ୍ରହ ସହକାରେ ପଢ଼ନ୍ତି ନାହିଁ। କିନ୍ତୁ ନିର୍ଦ୍ଦିଷ୍ଟ ଗୋଟିଏ ଶ୍ରେଣୀର ପାଠକ ଅଛନ୍ତି ଯେଉଁମାନେ କି ସମ୍ବାଦପତ୍ରର ଏଇଭଳି ବିଚାର ଆଲୋଚନା ଭିତ୍ତିକ ଯୁକ୍ତି ସମ୍ବଳିତ ସମସ୍ୟା ଆଧାରିତ ବିଭିନ୍ନ ପ୍ରକାର ଲେଖା ଯେଉଁମାନେ ବିଶେଷଜ୍ଞମାନେ ଉପସ୍ଥାପନ କରିଥାନ୍ତି, ତାହାକୁ ଆଗ୍ରହର ସହିତ ସେମାନେ ପଢ଼ିଥାନ୍ତି। ସେଇଟା ସେମାନଙ୍କର ଅପେକ୍ଷା ଥାଏ ପ୍ରତିଦିନର ସମ୍ବାଦପତ୍ରକୁ ଆଜି କ'ଣ ଆସିବ। ତେଣୁ ସମ୍ବାଦପତ୍ର ବା ପତ୍ରିକାରେ ଗୋଟିଏ ସ୍ୱତନ୍ତ୍ର ସ୍ତମ୍ଭ ଭାବରେ ସମ୍ପାଦକୀୟକୁ ଗ୍ରହଣ କରାଯାଏ। ସମ୍ପାଦକଙ୍କ ଦାର୍ଶନିକ ଦୃଷ୍ଟିଭଙ୍ଗୀ, ସଂଗଠନାତ୍ମକ ତଥା ସକାରାତ୍ମକ ଚିନ୍ତାଧାରା, ଆଦର୍ଶବାଦିତା, ସାମାଜିକ ସାଂସ୍କୃତିକ ବୈଜ୍ଞାନିକ ଅଭିରୁଚି ସମ୍ପାଦକୀୟ ଲେଖାର ନିର୍ଦ୍ଦିଷ୍ଟ ଅଙ୍ଗ ଅଟେ। ତେଣୁ ସମ୍ପାଦକୀୟ ଜନମତକୁ ପ୍ରଭାବିତ କରିବାର କ୍ଷମତା ରଖିବା ସହିତ ସାମ୍ପ୍ରତିକ ସମୟରେ ଯେଉଁ ଯେଉଁ ସମସ୍ୟା, ମୁଖ୍ୟ ସମସ୍ୟା ଉଠୁଛି, ତାହାର ସରଳ ବ୍ୟାଖ୍ୟା କରିଥାନ୍ତି। ତାର ମୌଳିକ ତଥ୍ୟ ଏବଂ ଆଲୋଚ୍ୟ ପ୍ରସଙ୍ଗ ଗୁଡ଼ିକୁ ପାଠକମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଥାନ୍ତି। ଏଇ ଯେଉଁ ରଚନାଟି ନିରପେକ୍ଷ, ରକ୍ଷଣଶୀଳ ଦୃଷ୍ଟିଭଙ୍ଗୀ, ବର୍ଗହୀନ ସମାଜବାଦିତା, ଭାବପ୍ରବଣତା, ଆଦର୍ଶବାଦକୁ ଆଧାର କରିକିରି ସୃଷ୍ଟି କରାଯାଇଥାଏ। ଏହାର ଲେଖା କେଉଁଭଳି ହେବା ଦରକାର? ସଂକ୍ଷିପ୍ତ ହେବା ଦରକାର, ଉଚ୍ଚମାନର ଲେଖା ହେବା ଦରକାର, ଯୁକ୍ତିଯୁକ୍ତ ସାମ୍ପ୍ରତିକ ପ୍ରସଙ୍ଗ ଏଥିରେ ସ୍ଥାନ ପାଇବା ଦରକାର। ଏହା ନହେଲେ ସମ୍ପାଦକୀୟ ନିଜର ଧର୍ମ ହରାଇ ବସିଥାଏ, ଯାହାକି ପାଠକମାନଙ୍କ ଦୃଷ୍ଟିକୁ, ହୃଦୟକୁ ଆକର୍ଷିତ କରିପାରେ ନାହିଁ। ସମ୍ପାଦକ ଯେ କେବଳ ସମ୍ପାଦକୀୟ ଲେଖିବେ ତାହା ନୁହେଁ, ଯୁକ୍ତିଯୁକ୍ତ ଦାର୍ଶନିକ ଦୃଷ୍ଟିଭଙ୍ଗୀରେ ସମ୍ପାଦକୀୟକୁ ରଚନା କରିବା ପାଇଁ ମଧ୍ୟ ସମ୍ପୃକ୍ତ ସମ୍ବାଦପତ୍ରର ଅନ୍ୟ ବରିଷ୍ଠ ସମ୍ପାଦକମାନେ ହସ୍ତକ୍ଷେପ କରିପାରନ୍ତି ବା ଲେଖିପାରନ୍ତି। ସେଇ ସମ୍ପାଦକ କେବଳ ସମ୍ପାଦକ ଲେଖିବା ମାନେ ନୁହେଁ, ଅନ୍ୟ ଯେଉଁ ବରିଷ୍ଠ ସହ ସମ୍ପାଦକମାନେ ଥାଆନ୍ତି ସେମାନେ ମଧ୍ୟ ଲେଖିପାରିବେ। ତେଣୁ ଉଭୟ ସହ ସମ୍ପାଦକ, ସମ୍ପାଦକ କୌଣସି ବିଷୟରେ ଗୋଟେ ବିଚାର ବିମର୍ଶ କରିବା ସହିତ ବିଷୟ ବିଶେଷଜ୍ଞଙ୍କ ପରାମର୍ଶ ଲୋଡ଼ିଥାନ୍ତି, କାରଣ ବିଷୟ ବିଶେଷଜ୍ଞମାନଙ୍କର ପରାମର୍ଶରେ ଲେଖାଟି ଅଧିକ ବିଶ୍ୱାସଯୋଗ୍ୟ, ତଥ୍ୟପୂର୍ଣ୍ଣ ଓ ପ୍ରମାଣିତ ହୋଇଥାଏ। ସମାଜ ପ୍ରତି ସମସ୍ତଙ୍କର ତ ଦାୟିତ୍ୱ ରହିଛି, କିନ୍ତୁ ସମ୍ପାଦକଙ୍କର ଦାୟିତ୍ୱ ଟିକେ ଯଥେଷ୍ଟ ଅଧିକା। ଏହି ନ୍ୟାୟରେ ସମୂହ ଆବଶ୍ୟକତାକୁ କିପରି କରି ନିର୍ଭୀକ ମନୋବୃତ୍ତି ସହିତ ସାମ୍ପ୍ରତିକ ମୁଦ୍ଦାର ଯୁକ୍ତିକୁ ଉପସ୍ଥାପନ କରିବା ଉଚିତ, ଏଇ କଥାଟାକୁ ସାମ୍ବାଦିକମାନେ ବା ସମ୍ପାଦକମାନେ ଭଲ ଭାବରେ ବୁଝିଥାନ୍ତି। ଭାବପ୍ରବଣତା ଅପେକ୍ଷା ଯୁକ୍ତିକୁ ପ୍ରାଧାନ୍ୟ ଦେଇ ଏ ସମ୍ପାଦକୀୟ ରଚନା କରାଯାଇଥାଏ। ସାମ୍ବାଦିକ ନିଜ ଅନୁଭୂତି ଓ ଆବେଗକୁ ମଧ୍ୟ ଯୁକ୍ତିଯୁକ୍ତ ଭାବେ ଦର୍ଶାଇବା ନିହାତି ଦରକାର, ନହେଲେ ସମ୍ବାଦଟି ସମସ୍ତଙ୍କୁ ମାନେ ସମସ୍ତେ ସମ୍ବାଦଟିକୁ ସତ୍ୟ ଭାବରେ ଗ୍ରହଣ କରିବେ ନାହିଁ। ସମ୍ବାଦପତ୍ରର ଦ୍ୱିତୀୟ ପୃଷ୍ଠା ଅଥବା ମଝି ପୃଷ୍ଠାର ମଧ୍ୟଭାଗରେ ସମ୍ପାଦକୀୟ ସ୍ଥାନ ପାଏ। ଦେଖିବ, ପ୍ରତ୍ୟେକ ସମ୍ବାଦପତ୍ରର ଦ୍ୱିତୀୟ ପୃଷ୍ଠା ଅବା ମଝି ପୃଷ୍ଠାରେ ଏହା ସ୍ଥାନ ପାଇଥାଏ। ପ୍ରତ୍ୟେକ ସମ୍ବାଦପତ୍ରର ସମ୍ପାଦକୀୟର ରଚନା ଶୈଳୀ ଭିନ୍ନ ଭିନ୍ନ। ଆମର ଯେତେ ପ୍ରକାର ପତ୍ରିକା ସମ୍ବାଦପତ୍ର ବାହାରୁଛି, ସମାଜ, ପ୍ରଜାତନ୍ତ୍ର, ଧରିତ୍ରୀ, ସମ୍ବାଦ, ଏସବୁ ଗୁଡ଼ିକର ସମ୍ପାଦକ ହେଉଛନ୍ତି ଭିନ୍ନ ଭିନ୍ନ। ତେଣୁ ତାଙ୍କ ଲେଖା ତ ନିଶ୍ଚିତ ଭାବରେ ଭିନ୍ନ ଭିନ୍ନ ହେବ, ଏକଥା ଆମେ ସ୍ୱୀକାର କରିବା। ପ୍ରତ୍ୟେକ ଦିନ ସମ୍ପାଦକୀୟ ପ୍ରକାଶ ପାଏ। କେବଳ ଯେଉଁଦିନ ପେପର ବନ୍ଦ ରହେ ସେଦିନ ସମ୍ପର୍କ ପ୍ରକାଶ ପାଏ ନାହିଁ, ଅନ୍ୟ ଦିନ କିନ୍ତୁ ପ୍ରତିଦିନ ସମ୍ପାଦକୀୟ ପ୍ରକାଶ ପାଇଥାଏ। ସମ୍ପାଦକୀୟର ବିଷୟବସ୍ତୁ କ'ଣ ଥାଏ? ସାମାଜିକ ସମସ୍ୟା, ସାଂସ୍କୃତିକ, ରାଜନୈତିକ ଜୀବନ ଚିତ୍ର, ଶାସନଗତ ଅବ୍ୟବସ୍ଥା, ସମ୍ବିଧାନ ସମ୍ବନ୍ଧୀୟ ତର୍କ ବିତର୍କ, ମାନବୀୟ ମୂଲ୍ୟବୋଧର ଅବକ୍ଷୟ, ପ୍ରାକୃତିକ ବିପର୍ଯ୍ୟୟ, ଯୁଦ୍ଧକାଳୀନ ଘଟଣା, ଏସବୁଥିର ଆଲୋଚନା ଏବଂ କ'ଣ ସମସ୍ୟା ରହିଛି, ତା'ର ସମାଧାନ କେମିତି କରାଯାଇପାରିବ, ସେସବୁକୁ ଯୁକ୍ତିପୂର୍ଣ୍ଣ ଭାବରେ ନିଜର ମତ ଓ ମନ୍ତବ୍ୟ ସହିତ ପ୍ରକାଶ କରିଥାନ୍ତି। ସମ୍ପାଦକ ଜଣେ ସାମାଜିକ ଦାୟିତ୍ୱ ସମ୍ପନ୍ନ ସଚେତନ ପ୍ରତିନିଧି ହୋଇଥିବାରୁ ତାଙ୍କର ମନ୍ତବ୍ୟ ଏବଂ ବିଚାରଧାରା ସେଇଭଳି ବଳିଷ୍ଠ ଏବଂ ଯୁକ୍ତିସମ୍ପନ୍ନ ହୋଇଥିବା ଦରକାର। ବୁଦ୍ଧିଦୀପ୍ତ, ସାମାଜିକ ବର୍ଗହୀନ, ନିରପେକ୍ଷ, ତର୍କମୂଳକ ଏବଂ ସମସ୍ୟା ସମାଧାନର ସୂତ୍ର ଅନୁସାରେ ଏହାକୁ ସେ ପ୍ରକାଶ କରିଥାନ୍ତି। ତେଣୁ ସମ୍ପାଦକଙ୍କୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ସମ୍ବାଦପତ୍ରରେ ମିଳିଥାଏ, କାରଣ ତାଙ୍କର ରଚନାଟା ବହୁ ଲୋକଙ୍କ ଉପରେ, ରଚନାଟି ତାଙ୍କ ବହୁ ମାନେ ସମାଜର ବହୁ ଲୋକଙ୍କ ଉପରେ ପ୍ରଭାବ ମଧ୍ୟ ପକାଇଥାଏ। ତେଣୁ ପାଠକ ସମ୍ପାଦକୀୟକୁ ପଢ଼ିବା କ୍ଷଣି ତାର ଏଭଳି ହୃଦବୋଧ ହେବା ଦରକାର ଯେ ଏଇ ଭାବନାଟା ଯାହା ସମ୍ପାଦକୀୟରେ ପ୍ରକାଶ ପାଇଛି, ସେଇ ଭାବନାଟା ମୋ ଭିତରେ ମଧ୍ୟ ଅଛି, ମାନେ ଏଇଭଳି ମନେ ହେବା ଦରକାର। ଆଉ ଦୁଇଟି ମତ ଯେଉଁ ହଁ ଆଉ ନାହିଁ, ଏଇ ଯେଉଁ ଦୁଇଟି ତର୍କ ରହିଛି, ତାକୁ ବୁଝିବା ସହିତ ନିଜର ମତାମତ ମଧ୍ୟ ଦର୍ଶକ ଦେଇଥାନ୍ତି। ସମ୍ପାଦକୀୟ ପଢ଼ି ସାରିଲା ପରେ ନିଜର ମନ୍ତବ୍ୟ ସେମାନେ ପ୍ରଦାନ କରିଥାନ୍ତି। ପୁଣି ଦେଖାଯାଏ ଯେ ସାମ୍ପ୍ରତିକ ସମସ୍ୟା ଭିତରେ ଏତେ ଗୁଡ଼ିଏ ରହସ୍ୟ ଲୁଚି ରହିଥାଏ ଯେ ତାହା ପାଠକ ଅନୁଭବ କରେ। ଏମିତି ବାହାରୁ ଶୁଣିଥାଏ, କିନ୍ତୁ ଲେଖି ମାନେ ସମ୍ପାଦକଙ୍କ ରଚନା ପଢ଼ିଲା ପରେ ତାର ଅନୁଭବ ହୁଏ ଯେ ପ୍ରକୃତ ରହସ୍ୟ କ'ଣ ୟା ଭିତରେ ଅଛି। ତେଣୁ ସମ୍ପାଦକୀୟ ଏଭଳି ଭାବରେ ରଚନା କରାଯିବା ଦରକାର, ଯେଉଁଥିରେ କି ଅତିରିକ୍ତ ବ୍ୟାଖ୍ୟା, ବିଶ୍ଳେଷଣ ବା ବିବରଣୀ ସ୍ଥାନ ପାଉନଥିବ। ସଂକ୍ଷିପ୍ତ ପରିସର ମଧ୍ୟରେ ସେହି ସମସ୍ୟା ବା ସେହି ବିଷୟକୁ ଯୁକ୍ତିଯୁକ୍ତ ମତ ଦେଇକରି ରଚନା କରିବା ଉଚିତ। କୁହାଯାଏ, ମୁଖଶାଳାରୁ ମନ୍ଦିରର ଶୋଭା ପ୍ରତୀତ ହୋଇଥାଏ। ସତ କଥା। ଆଗ ଆମେ ଯାଉ ଯାଉକା ଆଗ ମୁଖଶାଳା ଦେଖେ। ମୁଖଶାଳା ଯଦି ସୁନ୍ଦର ଅଛି, ତାହେଲେ ଆମ ମନ ଭିତରେ ଗୋଟେ ଆସେ ଯେ ମନ୍ଦିର ବହୁତ ବଢ଼ିଆ ହେଇଥିବ। ତେଣୁ ମୁଖଶାଳା ଯେମିତି ମନ୍ଦିରର ଶୋଭାକୁ ପ୍ରତୀତ କରିଥାଏ, ସେଇଭଳି ସମ୍ପାଦକୀୟର ଲେଖାଟି ସମ୍ବାଦପତ୍ରର ମର୍ଯ୍ୟାଦା ବୃଦ୍ଧି କରିଥାଏ ଏବଂ ସମ୍ପାଦକୀୟ ପଢ଼ିଲା ପରେ ସ୍ୱତଃ ମନରେ ଆସେ ପେପର ଭିତରେ ଅନ୍ୟ ଯେଉଁ ଲେଖା ଗୁଡ଼ିକ ବାହାରିଛି ତାହା କିଭଳି। ଅନୁରୂପ ଭାବରେ ସମ୍ବାଦପତ୍ରର ଗୁରୁତ୍ୱ ତାର ମୁଖଶାଳାରୁ ଅର୍ଥାତ୍ ସମ୍ପାଦକୀୟରୁ ବାରି ହୋଇପଡ଼ିଥିବାରୁ ସମ୍ପାଦକଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି ସମ୍ପାଦକୀୟ ଲେଖିବା ପାଇଁ। ଭାବପ୍ରବଣତାର ସ୍ଥାନ ଏ ସ୍ଥାନରେ ହେଉଛି ନଗଣ୍ୟ। ନିରପେକ୍ଷତା, ଯୁକ୍ତିନିଷ୍ଠ ତର୍କଣା, ତ୍ରୁଟିଶୂନ୍ୟ ତଥ୍ୟ ଏଥିରେ ରହିଥାଏ। ତେଣୁ ଭାବପ୍ରବଣତାର ସ୍ଥାନ ସମ୍ପାଦକୀୟରେ ଭାବପ୍ରବଣତାର ସ୍ଥାନ ଆଦୌ ନାହିଁ। କାରଣ ଯଦି ଭାବପ୍ରବଣତା ଆସିଯିବ ସମ୍ପାଦକୀୟ ଭିତରକୁ, ତାହେଲେ ସେ ଲେଖାଟା ଏତେ ସମସ୍ତଙ୍କୁ ସତ୍ୟ ବୋଲି ଲାଗିବ ନାହିଁ। ତେଣୁ ଯାହା ବାସ୍ତବ, ଯାହା ନିରପେକ୍ଷ, ଯାହା ଯୁକ୍ତି ଦୃଷ୍ଟିରୁ ଉଚିତ ଏବଂ ତ୍ରୁଟିଶୂନ୍ୟ ତଥ୍ୟ ହୋଇଥିବ, ବାସ୍ତବ ତଥ୍ୟ ହୋଇଥିବ ଆଉ ପ୍ରାମାଣିକ ସତ୍ୟ ଆଧାରିତ, ସେଇ ଭଳି ପ୍ରସଙ୍ଗ ସମ୍ପାଦକୀୟର ପ୍ରମୁଖ ଆକର୍ଷଣ ହୋଇଥାଏ। ସେଇ କାରଣରୁ ସମ୍ପାଦକୀୟ ରଚନା କଲାବେଳେ ବିଭିନ୍ନ ପ୍ରକାର ବିଷୟକୁ ଦୃଷ୍ଟିରେ ରଖିବାକୁ ପଡ଼ିଥାଏ, ସମ୍ପାଦକଙ୍କୁ ଯତ୍ନବାନ ହେବାକୁ ପଡ଼ିଥାଏ। ନିଜର ଅନୁଭୂତି ଏବଂ ଆବେଗକୁ ଯୁକ୍ତିଯୁକ୍ତ ଭାବରେ ପ୍ରସଙ୍ଗ ସହିତରେ ପ୍ରକାଶ କରିଥାନ୍ତି ସମ୍ପାଦକ। ତେଣୁ ସମ୍ପାଦକୀୟଟି ହେଉଛି ଗୋଟିଏ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ସମ୍ବାଦପତ୍ର, ପ୍ରତ୍ୟେକ ସମ୍ବାଦପତ୍ରର। ଆଉ ଏହାର ଭାଷା ସରଳ, ବୋଧଗମ୍ୟ ନିଶ୍ଚିତ ଭାବରେ ହେବ, କାରଣ ସବୁ ପ୍ରକାରର ପାଠକ ଯେହେତୁ ସମ୍ବାଦପତ୍ର ରହୁଛନ୍ତି। ଅଯଥା କ୍ଲିଷ୍ଟ ଶବ୍ଦ ବା ଭାବଗର୍ଭକ ଶବ୍ଦ ଯେଉଁଟା ସହଜରେ ସମସ୍ତେ ବୁଝିପାରିବେନି, ସେମିତି ଦେଲେ ତାହା ପାଠକୀୟ ଆଦୃତି ଲାଭ କରିପାରିବ ନାହିଁ। ତେଣୁ ସମ୍ପାଦକୀୟ ରଚନା କରିବା ଗୋଟେ ଗୁରୁ ଦାୟିତ୍ୱ ଏବଂ ତା'ର ଉପଯୁକ୍ତ ଉପସ୍ଥାପନା ହିଁ ହେଉଛି ସମ୍ପାଦକଙ୍କର କର୍ତ୍ତବ୍ୟ। ତେବେ ସମ୍ପାଦକୀୟଟି ସରିଗଲା। ଏଇ କେତେ ଗୁଡ଼ିଏ ସମ୍ପାଦକୀୟର ଉଦାହରଣ ବିଭିନ୍ନ ପତ୍ରପତ୍ରିକାରୁ ଏଥିରେ ଉଦ୍ଧାର କରିକି ଦିଆଯାଇଛି ଏଇ ବହିରେ। ବହିରେ ତ ଉଦାହରଣ ପାଇଁ ଦିଆଗଲା। ତମେ ପିଲାମାନେ ଗୋଟେ କାମ କରିବ, ବର୍ତ୍ତମାନ ଯେତେ ସବୁ ପେପର ଆସୁଛି ସେଥିରୁ ଗୋଟେ ଦୁଇଟି ସମ୍ପାଦକୀୟ ଦେଖିଦେଇଥିବ। ଯଦି ପରୀକ୍ଷାର ସମ୍ପାଦକୀୟର ନମୁନା ଗୋଟେ ପ୍ରକାଶ କରିବାକୁ ପଡ଼େ, ତାହେଲେ ବର୍ତ୍ତମାନ ସାମ୍ପ୍ରତିକ ସମସ୍ୟା ଆଧାରିତ ସମ୍ପାଦକୀୟ ଗୋଟେ ଉପସ୍ଥାପନ କଲେ ଭଲ ହେବ। କାରଣ ଏଇଟା ତ ବହୁତ ପୁରୁଣା ହେଇଗଲାଣି ଯେଉଁ ଉଦାହରଣ ଗୁଡ଼ିକ, ବର୍ତ୍ତମାନ ଯାହା ଚାଲିଛି ସେଇ ଗୁଡ଼ିକ ଆଣିକି ତୁମେ ଦେଲେ ସେଇଟା ଭଲ ହେବ ବୋଲି ମୁଁ ଆଶା କରୁଛି। ଏବେ ପଢ଼ିବା ଫିଚର ରଚନା। ଫିଚର ଗୋଟେ ଇଂରାଜୀ ଶବ୍ଦ, ଇଂରାଜୀ ଭାଷାର ଏକ ଶବ୍ଦ। ଏହାର ଆଭିଧାନିକ ଅର୍ଥ ଯଦି ଆମେ ଦେଖିବା, ତାହେଲେ ଅର୍ଥ କ'ଣ ପ୍ରକାଶ ପାଉଛି? ବୈଶିଷ୍ଟ୍ୟ ବା ବିଶେଷ ଗୁଣ। ଯେତେବେଳେ ଆମେ କୌଣସି ଜିନିଷ କିଣିବାକୁ ଯାଏ ଦୋକାନକୁ, ଗୋଟିଏ ଜିନିଷ କିଣିଲା ବେଳେ ଆମେ ତାକୁ ପଚାରେ ଏହାର କ'ଣ ସ୍ପେଶିଆଲ ଫିଚର ଅଛି, ଏମିତି ପଚାରେ। ଅର୍ଥାତ୍ ବିଶେଷ ଗୁଣ କ'ଣ ଏହାର ଅଛି, କ'ଣ ଅଧିକା ଅନ୍ୟ ଜିନିଷ ତୁଳନାରେ ଏହା ଦେଇପାରିବ। ତେଣୁ ଇଂରାଜୀ ଭାଷାର ଏଇ ଯେଉଁ ଶବ୍ଦ ଫିଚର, ତାହାର ଅର୍ଥ ହେଉଛି ବୈଶିଷ୍ଟ୍ୟ ବା ବିଶେଷ। କିନ୍ତୁ ଓଡ଼ିଆରେ ଏହାର ଅର୍ଥ ହେଉଛି ରୂପକ। ସମ୍ବାଦ ଦୃଷ୍ଟିରୁ ଯଦି ଆମେ ଫିଚର ଶବ୍ଦର ଅର୍ଥ ବୁଝିବା, ତାହେଲେ ଏହାର ଗୋଟେ ସ୍ୱତନ୍ତ୍ର ଅର୍ଥ ଆସିବ, ଦୃଶ୍ୟ ବୋଧାତ୍ମକ ଗଦ୍ୟ ରଚନା। ଓଡ଼ିଆ ଭାଷାରେ ଏହାର ଅର୍ଥ ରୂପକ ବା ଆକୃତି। ଏହାର ବ୍ୟୁତ୍ପତ୍ତିଗତ ଅର୍ଥ ମଧ୍ୟ ରହିଛି, ଯାହାକୁ ଆମେ କହିବା ତତ୍ତ୍ୱକୁ ଆକାରଯୁକ୍ତ ବ୍ୟାଖ୍ୟାନ କରିବାର ଯେଉଁ ବିଶେଷତା, ତାହା ହେଉଛି ରୂପକ ବା ହେଉଛି ଫିଚର। କୌଣସି ଘଟଣାକୁ ଆକୃତିମୂଳକ ଭାବରେ ପରିବେଷଣ କରାଗଲେ ତାହା ହିଁ ହେବ ରୂପକ। ଇଏ ସମ୍ବାଦ, ରୂପକ ହେଉଛି ଗୋଟେ ସମ୍ବାଦ, କିନ୍ତୁ ୟାର ବୈଶିଷ୍ଟ୍ୟ ହେଉଛି ଭିନ୍ନ। କାହା ତୁଳନାରେ? ସମ୍ବାଦ ତୁଳନାରେ। ତେଣୁ ଯାହାକୁ ପାଠ କଲେ ପାଠକକୁ ଆନନ୍ଦ ମିଳିଥାଏ, ସେଇଭଳିଆ ରଚନା ହେଉଛି ରୂପକ। ଓଡ଼ିଆ ସମ୍ବାଦ କ୍ଷେତ୍ରରେ ଏହି ଦୃଶ୍ୟ ବୋଧାତ୍ମକ ଗଦ୍ୟ ରଚନାକୁ ଆକୃତି ସମ୍ବାଦ ବୋଲି କୁହାଯାଇଥାଏ। ଯେକୌଣସି ବିଷୟରେ ଆଲୋଚନା ଯୋଗ୍ୟ ସମକାଳୀନ ଘଟଣାର ପ୍ରାସଙ୍ଗିକତା ଓ ସମସ୍ୟା ଭିତ୍ତିକ ପ୍ରସଙ୍ଗକୁ ନାନା ସୂଚନା ଏବଂ ଉଦାହରଣ ମାଧ୍ୟମରେ ସ୍ୱତନ୍ତ୍ର ରୂପରେ ସମ୍ବାଦପତ୍ରରେ ପ୍ରକାଶନ ପାଇଁ ଯେଉଁ ବିବରଣୀ ପ୍ରସ୍ତୁତ କରାଯାଏ, ତାହାକୁ ଆକୃତି ସମ୍ବାଦ ବା ଫିଚର ବୋଲି କୁହାଯାଏ। ତେବେ ଫିଚରର ଜନ୍ମ କେବେ ହେଇଥିଲା, କେଉଁଠାରେ ହେଇଥିଲା, ସେ ବିଷୟରେ ଆମେ ଆଲୋଚନା କରିବା। ଫିଚର ଯଦି ଇତିହାସ ଆମେ ଖୋଜି ବୁଲିବା, ତାହେଲେ ଦେଖିବା ଯେ ଫିଚର ବା ଏଇ ରୂପକାତ୍ମକ ଲେଖା ପ୍ରଥମେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବବର୍ତ୍ତୀ ସମୟରେ ବିଭିନ୍ନ ପତ୍ରିକାରେ ପ୍ରକାଶ ପାଉଥିବାର ସୂଚନା ମିଳିବ। ଇତିହାସ ପୃଷ୍ଠାରୁ ଏତିକି ମାତ୍ର ମିଳେ ସୂଚନା। ଏହାର ଜନ୍ମର ସଠିକତା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ। ଏପର୍ଯ୍ୟନ୍ତ ଜଣା ନାହିଁ ଯେ ପ୍ରକୃତରେ କେବେ ପ୍ରଥମେ ଏହା ଲେଖା ହେଇଥିଲା। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧର ପୂର୍ବବର୍ତ୍ତୀ ସମୟରେ ଏଇଭଳି ରଚନା ଚାଲିଥିଲା, ଏହା ନିଶ୍ଚିତ। ଯେକୌଣସି ଘଟଣାର ସତ୍ୟତାକୁ ଆଧାର କରି ଯୁକ୍ତି ମାଧ୍ୟମରେ ଦର୍ଶକକୁ ଆନନ୍ଦ ପ୍ରଦାନ କରିପାରିବା ଭଳି ପ୍ରସଙ୍ଗକୁ ଉପସ୍ଥାପନ କରାଯାଉଥିଲା ଏହି ଲେଖା ମାଧ୍ୟମରେ। ଏଇଭଳି ବିବରଣୀ ମାସିକ, ପାକ୍ଷିକ ଓ ସାପ୍ତାହିକ ସମ୍ବାଦପତ୍ରରେ ପ୍ରକାଶିତ ହେଉଥିବା ଦେଖାଯାଉଥିଲା। ତାର ପରବର୍ତ୍ତୀ ସମୟରେ ଏଭଳି ବିତର୍କିତ ରୂପକ ସମ୍ବାଦ ପ୍ରାୟତଃ 1960 ମସିହା ପରେ ସମ୍ବାଦପତ୍ରରେ ଦେଖିବାକୁ ମିଳିଥିଲା। ଭାରତର ରାଜନୈତିକ ଅସ୍ଥିରତା, ଜରୁରୀକାଳୀନ ପରିସ୍ଥିତି, ସନ୍ତ୍ରାସବାଦ, ଏଇଭଳି ମୁଖ୍ୟ ମୁଖ୍ୟ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଭାରତର ରାଜନୀତିକୁ ଅସ୍ତବ୍ୟସ୍ତ କରିଦେଇଥିଲା, ସେଇଭଳି ପ୍ରସଙ୍ଗକୁ ଉପସ୍ଥାପନ କରାଯାଉଥିଲା ସମ୍ବାଦପତ୍ରରେ। ସେତେବେଳେ ଫିଚର ରୂପରେ ସ୍ଥାନ ପାଇଥିଲା ଏବଂ ସେଇ ଲେଖା ଗୁଡ଼ିକ ପାଠକ ମହଲରେ ବେଶ ଆଦରଣୀୟ ହେଲା। ସମୟର ପରିବର୍ତ୍ତନ ଅନୁସାରେ ଏଇଭଳି ଲେଖା ପାଠକଙ୍କ ମନକୁ ଛୁଇଁଲା। ଆଉ ଖାଲି ଏମିତି ସମ୍ବାଦ ସଂଗ୍ରହ କରିକି ଆଣିକି ପ୍ରକାଶ କରିବା ଅପେକ୍ଷା ଫିଚର ରଚନାଟାକୁ ପାଠକ ଅଧିକ ଆଗ୍ରହ କଲା ପଢ଼ିବା ପାଇଁ। ସାହିତ୍ୟ, ସଂସ୍କୃତି, ଶିକ୍ଷା, କ୍ରୀଡ଼ା, ବିଜ୍ଞାନ, ରାଜନୀତି, ଶିଳ୍ପ ସମ୍ବନ୍ଧୀୟ, ପର୍ଯ୍ୟଟନ, ମନୋରଞ୍ଜନ ତଥା ବିଭିନ୍ନ ପ୍ରକାର ସମସ୍ୟା ଯେପରି ପ୍ରଦୂଷଣ, ଶିଳ୍ପାୟନ, ଧର୍ମଭିତ୍ତିକ ସମସ୍ୟା ଇତ୍ୟାଦି ସମସ୍ୟାକୁ ନେଇ ଆକର୍ଷଣୀୟ ଫିଚର ପ୍ରସ୍ତୁତ କରାଇଲା। ସମ୍ବାଦ କରାଇବା ପରେ ସମ୍ବାଦପତ୍ରରେ ତାହା ପ୍ରକାଶିତ ହେଲା। କ୍ରମେ ଏହାର ପରିସର ଧୀରେ ଧୀରେ ବ୍ୟାପ୍ତ ହେବାକୁ ଲାଗିଲାଣି, ମାନେ ବଢ଼ି ବଢ଼ି ଚାଲିଲାଣି ଏହାର ପରିସର। କେବଳ ଆଦାନ ପ୍ରଦାନକାରୀ ବିଶ୍ଳେଷଣାତ୍ମକ ରୂପ ସତ୍ତାର ପରିଚୟ ଯେ ଫିଚରର ମୁଖ୍ୟ ସାରବତ୍ତା, ତାହା ସମସ୍ତେ ଗ୍ରହଣ କରିବେ, ସେତିକି ବି ନୁହେଁ ଯେ ଏତିକିରେ ହେଇଗଲା, ରୂପକ ବା ସମ୍ବାଦଟା ତିଆରି କରିବା ସହଜ ହେଇଯିବ ଏତିକି ଉପାଦାନ ରହିଲେ, ତାହା ନୁହେଁ। ଏହା ସମସ୍ତଙ୍କ ଦ୍ୱାରା ଆଦୃତ ହେବା ପାଇଁ ହେଲେ ଏଥିରେ ଶିକ୍ଷା, ନାନା ପ୍ରକାର ତଥ୍ୟ, ବିତର୍କ ସୃଷ୍ଟି ଏବଂ ଆମୋଦ ପ୍ରଦାନ କରିଲା ଭଳିଆ କ୍ଷମତା ଏଇ ରଚନା ଭିତରେ ରହିବା ଜରୁରୀ। ତେବେ ଯାଇକରି ଏଇ ଆକୃତି ସମ୍ବାଦଟି ବା ରୂପକଟି ପାଠକମାନଙ୍କର ମାନେ ଦୃଷ୍ଟି ଆକର୍ଷଣ କରିପାରିବ। ସାମ୍ବାଦିକ ଡେଭିଡ ଏବଂ ଏନରାଇଟଙ୍କ ମତରେ ଫିଚରର ସେମାନେ ଚାରୋଟି ଲକ୍ଷଣ ସ୍ଥିର କରିଛନ୍ତି। ଗୋଟିଏ ହେଲା ଏଣ୍ଟରଟେନ୍, ଦ୍ୱିତୀୟ ହେଲା ଏଡୁକେଟ୍, ତୃତୀୟ ହେଲା ଇନଫର୍ମ, ଆଉ ଗୋଟିଏ ହେଲା ରେଜ୍ ଡିବେଟ୍। ତେବେ ସେଇଥିପାଇଁ ସମ୍ବାଦପତ୍ରରେ କୁହାଯାଇଛି ଯେ ସମ୍ବାଦପତ୍ରର ନିବନ୍ଧ ଏବଂ ସମ୍ବାଦ ଇତ୍ୟାଦିର ନିର୍ଦ୍ଦିଷ୍ଟ ରଚନା ଶୈଳୀ ରହିଛି, କିନ୍ତୁ ଫିଚର ବା ରୂପକର କୌଣସି ନିର୍ଦ୍ଦିଷ୍ଟ ଶୈଳୀ ନଥାଏ। କିନ୍ତୁ ଏହାର ଉପସ୍ଥାପନା ଶୈଳୀ ଉପନ୍ୟାସ ବା ଗଳ୍ପ ବା ନିବନ୍ଧ ଶୈଳୀର ସମ୍ପୂର୍ଣ୍ଣ ନକଲ ନହେଲେ ମଧ୍ୟ ପାଖାପାଖି ହେଇଥାଏ। ଫିଚର ପ୍ରସ୍ତୁତି ସମୟରେ ପ୍ରସଙ୍ଗର ଉପଯୋଗିତା ପ୍ରତି ଧ୍ୟାନ ଦେବାକୁ ହୁଏ, ନହେଲେ ଏହା ନିଜର ଗୁରୁତ୍ୱ ହରାଇ ବସିବା ସହିତ ପାଠକୀୟ ଆଦୃତି ଲାଭ କରିପାରେ ନାହିଁ। ପିଲାମାନେ, ଆଜି ଭିଡ଼ିଓଟି ଏତିକିରେ ରଖୁଛି। ନେକ୍ସଟ କ୍ଲାସ୍ରେ ଆମେ ଫିଚରର ଆବଶ୍ୟକତା ପଢ଼ିବା, ସମ୍ବାଦ ଓ ଫିଚର ମଧ୍ୟରେ ପାର୍ଥକ୍ୟ, ଫିଚରର ଲିଖନ ପଦ୍ଧତି, ଫିଚରର ପ୍ରସ୍ତୁତି ୟା ପରେ ପଢ଼ିବା। ଭିଡ଼ିଓଟିକୁ ଦେଖି ସାରିଲା ପରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।